Everyone, welcome to my mini vlog. ତ ସକାଳୁ ସକାଳୁ ମୁଁ ବାହାରିଲି ଜୟପୁରରେ ଆଣ୍ଡ ପହଞ୍ଚିଗଲି ଆସିକି ଜୟପୁରରେ। ପହଞ୍ଚିବା ପରେ ଗରମା ଗରମ ଟିଫିନ୍, ଟ୍ରଷ୍ଟ ମି, ବହୁତ ବଢ଼ିଆ ଥିଲା ଟିଫିନ୍। ଖାଇସାରିଲା ପରେ ଆମେ ବାହାରିଲୁ ଟିକେ ଏୟାରପୋର୍ଟ ଏରିଆ, ମାନେ ଟାଇମ୍ ହିଁ ନଥିଲା ଶୋ ପାଇଁକା, ତ ବୁଲିବା ପାଇଁ ଆମେ ବାହାରି ପଡ଼ିଲୁ। ତ ଏଇଠି ପହଞ୍ଚି ସାରିଲା ପରେ କିଛି କାମ ନାହିଁ, ଟିଫିନ୍ରେ ପେଟ ଭରି ନଥିଲା, ତ ଆମେ ଟିକେ ଖରା ଖାଇବା ପାଇଁ ଆସିଲୁ। ଖରା ଖାଇଲୁ ଦୁଇ ଭଉଣୀ ମିଶିକି। ତାପରେ ଆମେ ପୁଣି ଗଲୁ ମଲ୍କୁ। ମଲ୍ରେ ଶୋ ଟାଇମ୍ ହେଇଯାଇଥିଲା, ବଟ୍ ଷ୍ଟିଲ୍ ଆସିବା ପରେ ମଧ୍ୟ ମୋର ଶୋ ଷ୍ଟାର୍ଟ ହେଇନଥିଲା, ତ ଠିଆ ହେବାକୁ ପଡ଼ିଲା। ତ ଫାଇନାଲି ଆମେ ଆସିଗଲୁ ଭିତରକୁ, ମୁଭି ହଲ୍ ଭିତରକୁ। ତ ଚଷମା ଦେଇ ଦେଇଛନ୍ତି, ପିନ୍ଧି ଦେଇଛୁ। ଦିଦି ଗୋଟେ ଉପରେ ଗୋଟେ ଚଷମା ପିନ୍ଧିଛି। ଫିଲ୍ମ ଦେଖି ସାରିଲା ପରେ ଅଧଘଣ୍ଟା ପରେ ବ୍ରେକ୍ ହେଲା ଆମର ଇଣ୍ଟରଭାଲ୍ ଟାଇମ୍। ଇଣ୍ଟରଭାଲ୍ରେ ଆମେ ସବୁ ନେଇଗଲୁ ଖାଇବା ପାଇଁ ଆମର। ଫିର୍ ମୁଁ ତାକୁ କହିଥିଲି ମୁଁ ତାର ସୁଇଟ୍ କର୍ନ ଖାଇବିନି, ବଟ୍ ମୁଁ ତାକୁ ଛଡ଼େଇକି ଖାଇଦେଲି। ତ ଫିଲ୍ମ ସରିଲା, ତ ଆମେ ଆସିଲୁ ମନ୍ଦିରକୁ। ମନ୍ଦିରରେ ଗରମା ଗରମ ଟେଷ୍ଟି ଖାଇବା ପରେ ଗରମା ଗରମ କ୍ଷୀରି ଆଣିକି ଦେଇ ଦେଇଛନ୍ତି। ଆଉ ଏଇଟା ଖାଇସାରିବା ପରେ ମନଟା ଶାନ୍ତି ହେଲା। ତାପରେ ଦେଖ, ଏଇଠି ହିରୋଇନ୍ ଭଳିଆ ଚୁଟି ଉଡ଼େଇ ଉଡ଼େଇ ମୁଁ ଗାଡ଼ିରେ ବସିଛି ଆଉ ଦିଦି ଗାଡ଼ି ଚଲାଉଛି। ତାପରେ ଆସିଲା ବେଳକୁ ଗୋଟେ ଖତରନାକ ଭ୍ୟୁ ଦେଖା।